நாங்காலி நாங்காலி.
Hi everyone, welcome back to the my channel. ସବୁବେଳେ ଏଇ ଘର କାମ ଆଉ ଖାଇବା ପିଇବା ଭିଡ଼ିଓ ପକେଇ ଭାବିଲି ଆପଣମାନେ ଦେଖି ଦେଖି ବୋର୍ ହେଇଯିବେଣି। ସେଥିପାଇଁ ଭାବିଲି ଆଜି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି। ସୋ ତାହେଲେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ମେକଅପ୍ ଷ୍ଟାର୍ଟ କରିବା ଆଗରୁ କିଛିଟା basic skin care compulsory needed, ଯେଉଁଟାକୁ ଆମେ ସର୍ଟରେ CTM ବୋଲି କହୁ। C for cleansing, T for toning and M for moisturizing, and day ଟାଇମ୍ରେ ସନସ୍କ୍ରିନ୍ is must. Show ମୁଁ ତ ଅଲରେଡ଼ି ଫେସ୍ କ୍ଲିନ୍ କରିଦେଇଥିଲି। ଦେନ୍ ଏବେ ମୁଁ ଏଠି ୟୁଜ୍ କରୁଛି ପ୍ଲମ୍ର ଇଲୁମିନସ୍ ଟୋନର୍, ଯେଉଁଟାକି ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ, ଫେସ୍କୁ ଡ୍ରାଏ କରେନି ଆଣ୍ଡ ହାଇଡ୍ରେଟେଡ଼୍ କରିକି ରଖେ। ଆକ୍ଚୁଆଲି କିଛି ବି ସ୍କିନ୍ କେୟାର୍ ହଉ ୟା ଫିର୍ ମେକଅପ୍, ନିଜ ସ୍କିନ୍ ଅନୁସାରେ ୟୁଜ୍ କରିଲେ ବହୁତ ଭଲ। ଏବେ ମୁଁ ଚୁଟିରେ ଆଗେ ଗୋଟେ କ୍ଲଚର୍ ମାରିସାରେ, ଦେନ୍ ତାପରେ ମେକଅପ୍ର ଆଗ ଷ୍ଟେପ୍କୁ ଯିବି। ମୁଁ ବହୁତ ସାରା ମେକଅପ୍ ଭିଡ଼ିଓରେ ଦେଖିଛି, ଝିଅମାନେ ଚୁଟି ଖୋଲିକି ମେକଅପ୍ କରନ୍ତି। କେମିତି କରନ୍ତି କେଜାଣି, ମୋ ପାଇଁ ତ ବହୁତ ମୁସ୍କିଲ ଲାଗିଲା। ଓକେ, ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଏଠି ମୁଁ ୟୁଜ୍ କରୁଛି ପଣ୍ଡ୍ସର ସୁପର ଲାଇଟ୍ ଜେଲ୍ ମଇଶ୍ଚରାଇଜର୍, ଯେଉଁଟାକି ଅଏଲି ସ୍କିନ୍ ପାଇଁ ବହୁତ ଭଲ। ହାଇଲୁରୋନିକ୍ ଏସିଡ଼୍ ଅଛି ଏଥିରେ, ଯେଉଁଟାକି ଫେସ୍କୁ ହାଇଡ୍ରେଟେଡ଼୍ କରିକି ରଖେ। ଆପଣ ଫେସ୍ରେ ଯାହା ଯାହା ବି ସବୁ ୟୁଜ୍ କରିବେ, ତାକୁ ନେକ୍ରେ ମଧ୍ୟ ୟୁଜ୍ କରିବେ, because କି ଆପଣଙ୍କର ଫେସ୍ ଗୋଟେ କଲର୍ ଆଣ୍ଡ ନେକ୍ ଆଉ ଗୋଟେ କଲର୍ ଲାଗିବ। ମେକଅପ୍ ନେଲାବେଳେ ଆପଣମାନେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ ଯେ କି ଗୋଟେ ଜିନିଷ ଲଗାଇବା ପରେ ନେକ୍ସଟ ପ୍ରଡ଼କ୍ଟକୁ ଯିବା ପୂର୍ବରୁ ଆପଣ ତାକୁ କିଛି ସମୟ ଦେବେ, ଯେଉଁଟାକି ଫେସ୍ରେ ସେଟ୍ ହେବା ପାଇଁ ଟିକେ ଟାଇମ୍ ନେବ। ଦେନ୍ ମୁଁ ଏବେ ଏଠି ମଇଶ୍ଚରାଇଜର୍ ଲଗାଇ କିଛି ଟାଇମ୍ ତାକୁ ମଇଶ୍ଚରାଇଜ୍ ହେବା ପାଇଁ ଫେସ୍କୁ ଛାଡ଼ି ଦେଇ ଲିପ୍ ବାମ୍ ଲଗାଇଲି। ଦେନ୍ ତାପରେ ଏବେ ମୁଁ ଯିବି ନେକ୍ସଟ ପ୍ରଡ଼କ୍ଟକୁ, ଯେଉଁଟାକି ଫେସ୍ ପ୍ରାଇମର୍। ମୁଁ ଏବେ ଏଠି ୟୁଜ୍ କରୁଛି ନାଇକାର ପ୍ରାଇମର୍, ଯେଉଁଟାକି ସିଲିକନ୍ ବେସ୍ ଅଛି ଆଣ୍ଡ ଅଏଲି ସ୍କିନ୍ ପାଇଁ ବି ସେଇଟା ବହୁତ ଭଲ। ଆଣ୍ଡ ସିଲିକନ୍ ବେସ୍ ପ୍ରାଇମର୍ଟା ସେଇଟା ଫେସ୍ରେ ଲଗାଇଲା ପରେ ଫେସ୍ଟା ଆପଣଙ୍କର ବହୁତ ସ୍ମୁଥ୍ ଲାଗେ ଆଣ୍ଡ ମେକଅପ୍ଟା ବି ବହୁତ ସ୍ମୁଥ୍ ଆଣ୍ଡ ଫିନିସିଂ ବି ଲାଗେ। ପ୍ରାଇମର୍ ଲଗାଇ ସାରିବା ପରେ ମୁଁ ତାକୁ ଫେସ୍ରେ କିଛି ସମୟ ପାଇଁ ସେଟ୍ ହେବା ପାଇଁ ଛାଡ଼ିଲି। ଦେନ୍ ମୁଁ ତାପରେ ୟୁଜ୍ କରିଲି ଫରେଭର୍ 52ର କନସିଲର୍, ଯେଉଁଟାକି କଲର୍ କରେକ୍ସନ୍ ପାଇଁ ମୁଁ ୟୁଜ୍ କଲି। ଏଇ କନସିଲର୍ଟା ବି ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ଭଲ, ଯେଉଁଟାକି ସ୍ମୁଥ୍ ଫିନିସିଂ ଦେଉଛି, କିନ୍ତୁ ମିଡ଼ିୟମ୍ କଭରେଜ୍, ଫୁଲ୍ କଭରେଜ୍ ଆସେନି ଏଥିରେ। କିଛି ଦିନ ହେବ କାମ ପ୍ରେସରରେ ଖିଆପିଆ, ଶୁଆଶୁଇ ଠିକ୍ସେ ଟାଇମ୍ ଟେବୁଲ୍ ହେଉନି ବୋଲି ଫେସ୍ର ପୁରା ବ୍ୟାଣ୍ଡ ବାଜିଗଲାଣି। ଆପଣମାନେ ତ ସବୁ ଦେଖିପାରୁଥିବେ, ଆଉ କହିବି ଆଉ ଏକ୍ସଟ୍ରାଟା କ'ଣ? ଦେନ୍ ଏବେ ଆମେ କନସିଲର୍କୁ ବ୍ଲେଣ୍ଡ କରିବା। ଆଣ୍ଡ ମେକଅପ୍ରେ ସବୁଠାରୁ ମେନ୍ ଚିଜ୍ ହେଉଛି ଯେଉଁଟାକୁ ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ଆପଣମାନେ ଯେତେ ଭଲସେ କରିବେ, ମେକଅପ୍ ଆପଣଙ୍କର ସେତେ ସ୍ମୁଥ୍ ଆସିବ ଆଉ କେକି ଏତେ ଲାଗିବନି। ଜଣ ଜଣଙ୍କର ଆପଣମାନେ ଦେଖିଥିବେ, ଯେଉଁମାନେ ହସିଲା ଟାଇମ୍ରେ ଯେଉଁଠି ଭାଙ୍ଗ ପଡ଼ିଯାଏ ୟା ଫିର୍ ଆଖି ତଳରେ ଯେଉଁ ଭାଙ୍ଗ ପଡ଼ିଥାଏ, ତ ବ୍ଲେଣ୍ଡିଂଟା ଟିକେ ସେମାନଙ୍କର ଭଲ ହେଇନଥାଏ ବୋଲି ସେମାନେ କିଛି ଘଣ୍ଟା ପରେ ମେକଅପ୍ଟା ଟିକେ ସେଇ ଜାଗାରୁ ହିଁ ଫାଟ କ୍ରିଏଟ୍ ହେଇଯାଏ। ତ ବ୍ଲେଣ୍ଡିଂ ଭଲସେ ହେଲେ ଆପଣଙ୍କର ମେକଅପ୍ଟା ବି ଲଙ୍ଗ୍ ଲାଷ୍ଟିଂ ଯିବ। ଆଣ୍ଡ ଲଙ୍ଗ୍ ଲାଷ୍ଟିଂ ମତଲବ କି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପୁରା ସ୍ମୁଥଲି ହିଁ, ସ୍ମୁଥ୍ ଫିନିସିଂ ହିଁ ଦେବ। ଦେନ୍ ଏବେ ଏଠି ମୁଁ ୟୁଜ୍ କରୁଛି ସ୍ୱାମୀଙ୍କର ମୁଣ୍ଡ ବିନ୍ଧାର କାରଣର ଫାଉଣ୍ଡେସନ୍। ନାଇଁ ନାଇଁ, ମାନେ ମୁଣ୍ଡ ବିନ୍ଧାର କାରଣର ଫାଉଣ୍ଡେସନ୍ ମାନେ ମୁଁ ଯେଉଁ ଫାଉଣ୍ଡେସନ୍ଟା ୟୁଜ୍ କରୁଛି, ସେଇଟା ହେଲା ଏଷ୍ଟେ ଲାଉଡରର ଫାଉଣ୍ଡେସନ୍। ଆଉ ସେଇଟା ବହୁତ ବଢ଼ିଆ, ମାନେ ଏତେ ଭଲ ଯେ ମୁଁ କହିପାରିବିନି। ଆଣ୍ଡ ଭଲ ଯେମିତି, ରେଟ୍ ବି ସେମିତି। ତ ମଝିରେ ଥରେ ଯାଇଥିଲି ଏସ୍ପ୍ଲାନେଡ଼୍ ମଲ୍, ସେଇଠୁ କିଣିକି ଆଣିଥିଲି ଛୋଟଟେ, କାହିଁକିନା ମୁଁ ଏତେ ବଡ଼ ପ୍ୟାକେଜ୍ ତ ସରେଇ ପାରେନି। ତ ସେଥିପାଇଁ ଗୋଟେ ମିନିଟେ ନେଇକି ଆସିଥିଲି, ଯେଉଁଟାକି ମୋତେ ପଡ଼ିଥିଲା 2100 ପଡ଼ିଥିଲା ମେ ବି। ତ ସେଇଠି ସ୍ୱାମୀ ତ ମୋ ଫାଉଣ୍ଡେସନ୍ର ରେଟ୍ ଶୁଣିକି ଆସିକି ଘରେ ପୁରା ଆଶ୍ଚର୍ଯ୍ୟ। ବଡ଼ର ରେଟ୍ ଶୁଣିକି ମୁଣ୍ଡରେ ହାତ ପୁରା ଦେଇଦେଲେ, ଛୋଟର ଶୁଣିକି ଯାହା ଟିକେ ମାନେ ରିଲାକ୍ସ ଫିଲ୍ ହେଲା ତାଙ୍କୁ। ଏ ଫାଉଣ୍ଡେସନ୍ଟା ବି ଅଏଲି ସ୍କିନ୍ ବାଲାଙ୍କ ପାଇଁ ବହୁତ ଭଲ ଆଣ୍ଡ ଫୁଲ୍ କଭରେଜ୍। ସମର୍ ସିଜନ୍ରେ ଯେଉଁମାନେ ମେକଅପ୍ ନିଅନ୍ତି, ସେମାନଙ୍କର ବହୁତ ସାରା ସ୍ୱେଟିଂ ହୁଏ ଆଣ୍ଡ ଏଇଟା ସ୍ୱେଟିଂ ବି କଣ୍ଟ୍ରୋଲ୍ କରେ ଆଣ୍ଡ ଫେସ୍ରୁ ଯେଉଁ ଅଏଲ୍ ସିକ୍ରେଟ୍ ହୁଏ, ତାକୁ ବି କଣ୍ଟ୍ରୋଲ୍ କରିପାରେ। ଆଣ୍ଡ ହଁ, ୟାର ଗୋଟେ ଡିମେରିଟ୍ସ ହେଉଛି କି ସେ ବଟଲ୍ରେ ମୋତେ ଟୋଟାଲ୍ ଓଜାରିବାକୁ ପଡ଼ୁଥିଲା, ତ ସେଇଟା ଟିକେ ମୋତେ ବହୁତ କଷ୍ଟ। ଆଣ୍ଡ ହଁ, ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଫାଉଣ୍ଡେସନ୍ ବ୍ଲେଣ୍ଡ କରିବେ, ସେତେବେଳେ ମେକଅପ୍ ସେଟିଂ ସ୍ପ୍ରେଟା ମେକଅପ୍ ଏଣ୍ଡରେ ବି ୟୁଜ୍ କରିପାରିବେ। ଆଣ୍ଡ ଯେତେବେଳେ ମେକଅପ୍ ବ୍ଲେଣ୍ଡିଂ କରିବେ, ମତଲବ କି ଫାଉଣ୍ଡେସନ୍ ବ୍ଲେଣ୍ଡିଂ କରିବେ, ଫାଉଣ୍ଡେସନ୍ ପୂର୍ବରୁ ଆପଣ ସେଟିଂ ସ୍ପ୍ରେ ୟୁଜ୍ କରିକି ତା ସହିତ ଆପଣ ବ୍ଲେଣ୍ଡ କଲେ ସେଇଟା ଟିକେ ଲଙ୍ଗ୍ ଲାଷ୍ଟିଂ ହୁଏ ବୋଲି ମୋତେ ଫିଲ୍ ହୁଏ। ଆଣ୍ଡ ସେଇଟା ବି ବହୁତ ବଢ଼ିଆ ଟିପ୍ସ ସେଇଟା। ଆଣ୍ଡ ଏ ଫାଉଣ୍ଡେସନ୍ଟା ବି ଆପଣ ଫେସ୍ରେ ଲଗାଇଲା ମାତ୍ରେ ହିଁ ଜଲ୍ଦି ଜଲ୍ଦି ବ୍ଲେଣ୍ଡ କରିବା ପାଇଁ ଟ୍ରାଏ କରିବେ, because କି ଏଇଟା କିଛି କିଛି ଟାଇମ୍ ପାଇଁ ରହିଲେ ବହୁତ ଜଲ୍ଦି ଏଇଟା ଡ୍ରାଏ ହେଇଯାଏ। ଦେନ୍ ମୁଁ ୟୁଜ୍ କଲି ଏଷ୍ଟେଟ୍ ଲାଉଡ଼ରର କନସିଲର୍, ଯେଉଁଟାକି ଆଉ କିଛି କିଛି ଜାଗାରେ ବ୍ଲାକ୍ ମାର୍କ ଥିଲା, ତ ସେଇଟାକୁ ମୋର କଭର୍ କରିଦେଲା। ଦେନ୍ ତାପରେ ମୁଁ ୟୁଜ୍ କଲି କେ ବ୍ୟୁଟିର HD loose powder. ତ ମୋ ସେଡ଼୍ ଥିଲା ବନାନା। ଯେତେବେଳେ ବି ଆପଣମାନେ ଲିକ୍ୱିଡ଼ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ତାକୁ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ଆମେ ସବୁବେଳେ ଲୁଜ୍ ପାଉଡ଼ର ହିଁ ୟୁଜ୍ କରିଥାଉ। ଫାଉଣ୍ଡେସନ୍କୁ ସେଟ୍ କରିବାକୁ ହିଁ ଲୁଜ୍ ପାଉଡ଼ର ୟୁଜ୍ କରାଯାଏ ଆଣ୍ଡ ଯେଉଁ କମ୍ପାକ୍ଟ ଆମେ ୟୁଜ୍ କରୁଛୁ, ସେଇଟା ଜଷ୍ଟ ଟଚଅପ୍ ପାଇଁ ହିଁ ଦିଆଯାଏ। ଦେନ୍ ମୁଁ ଏଠି ୟୁଜ୍ କରୁଛି ମ୍ୟାକ୍ର ଗୋଟେ ବ୍ଲସ୍, ଯେଉଁଟାକି ମୁଁ ବାହାଘର ଟାଇମ୍ରେ ମେକଅପ୍ ଜିନିଷ ବହୁତ ସାରା କିଣିଥିଲି ଏସ୍ପ୍ଲାନେଡ଼ରୁ, ତ ସେଥିପାଇଁ ଏଇଟା ମୋତେ ଫ୍ରି ଗିଫ୍ଟ ମିଳିଥିଲା। କ'ଣ ତ ତା ସେଡ଼୍ ନେମ୍ ମୋର କିଛି ମନେ ନାହିଁ। ଦେନ୍ ମୁଁ ଏଠି ଫେସ୍କୁ କଣ୍ଟୋର୍ କରିବା ପାଇଁ ଗୋଟେ ଲୋକାଲରୁ ଗୋଟେ କିଣିଥିଲି ଗୋଟେ କଣ୍ଟୋର୍ ପ୍ଲସ୍ ହାଇଲାଇଟର୍। ତ ସେଇଟାକୁ ମୁଁ ଆଜି ଏଠି କଣ୍ଟୋର୍ ପାଇଁ ୟୁଜ୍ କରୁଛି। କଣ୍ଟୋର୍ ମୁଁ ଠିକ୍ସେ କରିପାରେ ନା କଣ୍ଟୋର୍, ତ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, କ'ଣ କେମିତି ହେବ ଦେଖାଯାଉ। ନାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ୟୁଜ୍ କରିଥିଲି, ବଟ୍ ଏ କଣ୍ଟୋର୍ଟା ମୋତେ ଟିକେ ଅଖାଡ଼ୁଆ ଲାଗୁଛି ୟୁଜ୍ କରିବା ପାଇଁ। ଫିର୍ ବି ଛାଡ଼ନ୍ତୁ। ଦେନ୍ ମୁଁ ଆଇବ୍ରୋ ବର୍ତ୍ତମାନ ସେଟ୍ କରିବି। ଆଇବ୍ରୋ ସେଟ୍ ପାଇଁ ମୋତେ ଟିକେ କ୍ଲୋଜ୍ ଟୁ ମିରର୍ ହେବାକୁ ପଡ଼ିବ, ତ ଆପଣମାନେ ଟିକେ ଖରାପ ଭାବିବେନି ତ, କାହିଁକିନା ମୁଁ ଟିକେ ମିରର୍ର କ୍ଲୋଜ୍ ନହେଲେ ଆଇବ୍ରୋ ଠିକ୍ସେ ସେଟ୍ କରିପାରିବିନି। ଆଣ୍ଡ ଏମିତିରେ ବି ଆଇବ୍ରୋ ଟିକେ ସେପ୍ କରିବାକୁ ଯିବି ବୋଲି ବି ସେଇ ଟେନସନ୍ରେ ବି ଆଇବ୍ରୋ ଟିକେ ବି ସେପ୍ କରିବାକୁ ଯାଇପାରୁନି। ଯାହା ତ ଦେଖାଯାଉଥିବ, ଆପଣ ତାକୁ ଇଗ୍ନୋର କରି ଖାଲି ମୋ ସୁନ୍ଦର ଚେହେରାଟାକୁ ଦେଖୁଥିବେ, ଓକେ। ଦେନ୍ ଫାଇନାଲି ମେକଅପ୍ର ମେନ୍ ପାର୍ଟସ୍, ମାନେ ମେନ୍ ନୁହଁ, ମୋର ଫେଭରାଇଟ୍ ପାର୍ଟସ୍ ଆସିଗଲା, ଯେଉଁଟାକି I makeup. ତ ଏଠି ମୁଁ ୟୁଜ୍ କରୁଛି ନାଇକାର I shadow palette, ଯେଉଁଟାକି ଜଷ୍ଟ ମୁଁ ସିମ୍ପଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିବି ବୋଲି ମାନେ ଭାବିଥିଲି, ମାନେ ଭାବିଛି। ତ ସେଥିପାଇଁ ଗୋଟେ ଜଷ୍ଟ ଲାଇଟ୍ ପିଙ୍କ କଲର୍ ନେଇକି ମୁଁ ତାକୁ ଉପର, କ'ଣ ସେଇଟାକୁ କହନ୍ତି, କ୍ରିଜ୍ ଲାଇନ୍, ନା ନା, କ୍ରିଜ୍ ଲାଇନ୍ର ଉପରେ ଏଇଟା ମୁଁ ଫାର୍ଷ୍ଟ ବ୍ଲେଣ୍ଡ କରୁଛି। ଦେନ୍ କ୍ରିଜ୍ ଲାଇନ୍ ଆଉ ଟିକେ ଡିପ୍ କଲର୍ ନେଇକି ମୋ କର୍ଣ୍ଣରରେ, I କର୍ଣ୍ଣରରେ ୟୁଜ୍ କରିବି, ମତଲବ ଆଉଟର୍ କର୍ଣ୍ଣରରେ। ତ ଦେଖାଯାଉ, ଆପଣମାନେ ଦେଖନ୍ତୁ କ'ଣ ହେଉଛି। अखियाँ तेरी मेरे दिल पे वार करे, तेरी ये अदा जानिए तुझे ना पता, जानिए है ऐसा नशा, जानिए मेरे दिल को पार करे, तेरी ये अदा जानिए तुझे ना पता, जानिए है ऐसा नशा, जानिए मेरे दिल को पार करे। ଯେଉଁମାନଙ୍କର ସବୁ ସୁନ୍ଦର ସୁନ୍ଦର ଆଖି, ଏ ଗୀତଟା ସେମାନଙ୍କୁ ଡେଡିକେଟ୍ ମୁଁ କରୁଛି। ମୋର ତ ଏତେ ବି ସୁନ୍ଦର ନୁହଁ, ହେଲେ ଟ୍ରାଏ କରିବାରେ ଲାଗିଛି ମୁଁ ଏବେ ମୋ ଆଖି ବହୁତ ସୁନ୍ଦର କରିବା ପାଇଁ। ଫିର୍ ବି ଦେଖାଯାଉ ଅଞ୍ଜାମଟା କ'ଣ ହେଉଛି ମୋର। ଦେନ୍ I ସାଡ଼ୋଟା ସରିଲା। ଏବେ ମୁଁ ୟୁଜ୍ କରୁଛି ଲାକ୍ମିର ଲିକ୍ୱିଡ଼ ଲାଇନର୍ ୟୁଜ୍ କରୁଛି, ଯେଉଁଟାକି ମୋତେ ୟୁଜ୍ କରିବା ପାଇଁ ଆଉ ଗୋଟେ ଝିଅର ସାହାଯ୍ୟ ନେବା ପାଇଁ ପଡ଼ୁଛି। ନାଇଁ, ଝିଅର ନୁହଁ, ମାନେ ମିରରର, ଯେଉଁ ମିରର କି ମାନେ ମୋ ଆବସେନ୍ସରେ ଗୋଟେ ଝିଅ ଆପଣମାନଙ୍କୁ ଅନେଇକି ରହିଛି। ଆପଣମାନେ ତାକୁ ଫୋକସ୍ ବର୍ତ୍ତମାନ କରିଥାନ୍ତୁ। ଯେତେବେଳେ ମୁଁ ଲାଇନର୍ ଲଗେଇ ସାରିବି, ଦେନ୍ ମୋତେ ଫୋକସ୍ କରିବେ। ଲାଇନର୍ ସରିଲା ପରେ ଏବେ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର ୱାଟରପ୍ରୁଫ୍ ମାସ୍କାରା, ଯେଉଁଟାକି ଆକ୍ଚୁଆଲିରେ ବି ୱାଟରପ୍ରୁଫ୍ ସେଇଟା। ଦେନ୍ ଏବେ ମୋର ମେକଅପ୍ ଡନ୍ ହେଇସାରିଲା। ଦେନ୍ ଏବେ ମୁଁ ଟିକେ ଚୁଟି ଫୁଟି ଟିକେ ଖୋଲିଦିଏ, ଆଉ ବାକି କିଛି ସେମିତି ନାହିଁ। ଦେନ୍ ଏବେ ୟୁଜ୍ କରିବା ଆମେ ଲିପଷ୍ଟିକ୍। ଗୋଟେ ଥର ମୁଁ ନାଇକାରୁ ମ୍ୟାକ୍ର ବହୁତ ଜିନିଷ ପରଚେସ୍ କରିଥିଲି, ତ ସେଇଥିରେ ମୋତେ ଏଇ ଛୋଟ ମିନି ପର୍ସଟା ମିଳିଥିଲା ମ୍ୟାକ୍ର। ମ୍ୟାକ୍ର ଲିପଷ୍ଟିକ୍ରେ ଦେଖିବାକୁ ଗଲେ ମେହେର ସେଟ୍ଟା ହେଉଛି ତା'ର ଗୋଟେ ସିଗ୍ନେଚର୍ ସେଟ୍। ଯେଉଁମାନେ ବି ସବୁ ଫାର୍ଷ୍ଟ ମ୍ୟାକ୍ ଲିପଷ୍ଟିକ୍ ପରଚେସ୍ କରିଥିବେ ୟା ଫିର୍ ଆଗକୁ ବି ପରଚେସ୍ କରିବେ, ମୁଁ ସମସ୍ତଙ୍କୁ ଜଣାଇ ଦେଉଛି କି ସମସ୍ତଙ୍କର ଫାର୍ଷ୍ଟ ପରଚେସ୍ଟା ମେହେର ସେଟ୍ଟା ହିଁ ହେଇଥିବ, ଦେନ୍ ବାକି ଅଲଗା କିଛି ଯାହା ବି କରୁଥିବେ। ଦେନ୍ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ମାମା ଅର୍ଥର ବବଲ୍ ଗମ୍ ନ୍ୟୁଡ଼୍ କଲର୍ ଲିପଷ୍ଟିକ୍ଟା। ତ ଏଇଟା ଟିକେ ମୋତେ ଲାଗେ ମେହେର ଠାରୁ ଆଉ ଟିକେ ଲାଇଟ୍ ସେଡ଼୍ ଅଛି। ଦେନ୍ ଲିପଷ୍ଟିକ୍ ଲଗାଇବା ପରେ ମୁଁ ଲାଇନର୍ ବେଶୀ ୟୁଜ୍ କରେନି। ଯେଉଁ I shadow ଥାଏ, ତ ସେଇଥିରେ ମୁଁ ଟିକେ ବର୍ଡ଼ର ଲାଇନ୍ କ୍ରିଏଟ୍ କରିଦିଏ ଲିପଷ୍ଟିକ୍ର, ତ ସେଇଟା ହିଁ ମୋର ବହୁତ ଭଲ ଫିନିସିଂ ରୁହେ। ଦେନ୍ ଏବେ ଟିକେ ଆମେ ହେୟାର୍କୁ ଟିକେ ସେଟ୍ କରିଦେବା। ଏତେ ତ ବେଶୀ ମୋ ଟାଇମ୍ ଅଲରେଡ଼ି ନେଇଗଲିଣି, ତ ଏବେ ଏତେ ତାମଝାମ କରିବାର ନାହିଁ। ଜଷ୍ଟ ଖାଲି ଗୋଟେ ବେବି କ୍ଲିପ୍ ମାରିକି ତ ଫିନିସିଂ କରିଦେବି। ହଁ, ଏଇଟା ମୋର ମେନ୍ ପାର୍ଟ, ସିନ୍ଦୁର। ଦେନ୍ ଏବେ ୟୁଜ୍ କରିବା ଆମେ ମ୍ୟାକ୍ର ହାଇଲାଇଟର୍। ଏଇଟାକୁ ବି ସେଇ ମୋ ବାହାଘର ଟାଇମ୍ରେ ହିଁ କିଣିଥିଲି, ଯେଉଁଟାକି ଏପର୍ଯ୍ୟନ୍ତ ବି ଫୁଲ୍ ଅଛି। ତ ହାଇଲାଇଟର୍ଟା ତ ବହୁତ କମ୍ କମ୍ ହିଁ ୟୁଜ୍ ହୁଏ ନା, ତ ମ୍ୟାକ୍ର ଓନ୍ଲି ମୁଁ ଯେତିକି ଜାଣିଛି, ଲିପଷ୍ଟିକ୍ସ ଆଣ୍ଡ କମ୍ପାକ୍ଟ ହିଁ ବେଶୀ ୟୁଜ୍ ହୁଏ। ଫାଉଣ୍ଡେସନ୍ ବି ବହୁତ ରେୟାର୍ ମୁଁ ୟୁଜ୍ କରେ, ଏତେ ବେଶୀ ୟୁଜ୍ କରେନି। ଦେନ୍ ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ। ଟେଣ୍ଟେଣା! ଫାଇନାଲି ମୋ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ସମସ୍ତେ କମେଣ୍ଟରେ ଜଣାଇବେ। ଆଣ୍ଡ ଭଲ ଲାଗୁଥିଲେ ସେ ଲାଇକ୍ ବି କରିବେ। ଏବେ ମୁଁ ଷ୍ଟାଇଲ୍ ଟିକେ ମାରିଦିଏ। ବା, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତାକୁ ଯେତିକି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ବି ମୋତେ ସେତିକି ଭଲ ପାଇବା ଦିଅନ୍ତୁ ଆଉ ଭଲରେ ଥାଆନ୍ତୁ।